5:30 ହେଇଗଲା, କମ୍ପାନୀ ଆମର ଛୁଟି ହେଇଯାଇଛି। ଭାବିଲି ଆଉ କ'ଣ ରୁମ୍ରେ ବସି କ'ଣ କରିବା, ପଳେଇ ଆସିଲି। ଯାହା ବି ଗଛ ଫଛ ସବୁ ଲଗା ହେଇଥିଲା, ସେ ଗଛ ଟିକେ ଘାସ ଫାସ ଉପରେ ବାଛି ବୁଛା ଦେବା। ଘାସ 3 ମାସ ହେଲାଣି ଗଛ ଲଗେଇଥିଲି। ଗଛ ଯଦି ଯତ୍ନ ରଖି ପାଣି ଯଦି ଠିକ୍ ଟାଇମ୍ରେ ଦେଇଥାନ୍ତେ, ଗଛ ଆଜି ଏମିତି ହେଇନଥାନ୍ତା। ଏ ଗଛ 2 ମାସରେ ଫଳିଥାନ୍ତା। ଏଇ ଯେଉଁ ଡାଳିମ୍ବ ଯେଉଁ ଦେଖୁଛନ୍ତି, 2 ମାସରେ ବଡ଼ ବଡ଼ ହେଇଥାନ୍ତା, କିନ୍ତୁ ହେଲାନି ଠିକ୍। ପାଣି ରଖି ଜଗା, ଘାସ ଫାସ ସବୁ କ'ଣ ହେଲାଣି। ଘରୁ କେବଳ ଗୋଟେ ମାସ ପାଇଁ ଯାଇଥିଲି। ଏ ଯେଉଁ ବିଜୁଳି ଗଛଟା ଦେଖୁଛନ୍ତି, ଗଛ ଏପର୍ଯ୍ୟନ୍ତ ବିଜୁଳି ନାହିଁ, ଏଇ ଅବସ୍ଥା। ଗଛ ଭାଙ୍ଗି ଯାଇଛି, ଟେନସନ୍, କ'ଣ କରିବା ଭାଇ। ଦେଶୀ କଦଳୀ, ଇଏ ହାଇବ୍ରିଡ଼ କଦଳୀ ନୁହେଁ, ଦେଶୀ କଦଳୀ। ଦେଖିପାରୁଛ କାନ୍ଦି, ଛାଡ଼, ଏଇ ଅବସ୍ଥା। ନାଇଁ, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଯତ୍ନ ରଖିଛ, ଏଇଟା ଠିକ୍ ଆସୁଛି। ଏ ଭଣ୍ଡାଟା କିଏ ନେଲା କିରେ? ଭଣ୍ଡା କାଟିକି ଖାଇ ଦେଇଛ କି? ହଁ। ନା, ସବୁ ଠିକ୍ ଅଛି। ଏପଟିକା ସେଇ ଆମ୍ବ ଗଛଟା ଛେଳି ଆସିକି ଖାଇ ଦେଇଛି। ଘାସ ଫାସ ଟିକେ ବାଛି ପାଣି ଫାଣି ଟିକେ ଦିଅରେ ପିଲାମାନେ। ଗଛ ବଞ୍ଚିବା ଯାହା, ଗୋଟେ ଘର ପରିବାର ବଞ୍ଚିବା ସେଇଆ, କିଛି ହବନି। ହଁ, ଏଇ ବାଟେ ଛେଳି ପଳେଇ ଆସୁଛନ୍ତି। ଦେଖ, ଏଇ ଯୋଉ କର୍କଟରା ପକେଇଥିଲେ, ତାକୁ ବାହାର କଲା କିଏ? ଗୋଟେ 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 ଦେଖ, ଛେଳି ଆସିବାର ବାଟ ହେଲା ଏଇଟା। ଆଉ ତମେ ଏଇ ବାଟ ସବୁ ଇଏ କରିଛ, ଆଉ ସେ ସବୁ ଛେଳି ପଳେଇ ଆସିକି ଆମ୍ବ କ'ଣ ସବୁ ଖାଇଦବ। ଏଇଟା ଧ ଧ, ଉଠେଇଦବା, ଧ ଧ। ସିଧା କର, ଯା ସେପଟେ। ତ ଗୋଟେ କୋଢ଼ିଆ ଭଳିଆ ହଉଛି। ଦାନ୍ତ ତ ଦେଖିଲା। ଓହୋ, ତୁ କାଳନ୍ଦୀ, ବୁଝିଲୁ? କାମ କର, କାମ କର। ଗୋଟେ ଧ ଭଲସେ କାଳନ୍ଦୀ, କାହିଁ ତୁ କଥାଟା ମାନୁନୁ? ଏଇଟା ଲଗା। ହୁଁ,